ନମସ୍କାର, ନ୍ୟୁଜ @9, ମୁଁ ଭବାନୀ ଆପଣଙ୍କ ସହିତ। ପ୍ରଥମେ headlines.
Headlines is brought to you by
Khimji, jewelers since 1936.
ବନ୍ଧୁକ ଧରିଲେ ଗୁଳି, କାଶ୍ମୀରର ଯୁବପିଢ଼ିଙ୍କୁ ସେନାର ଚରମ ବାଣୀ। ଏପଟେ ପୁଲୱାମା ଆକ୍ରମଣରେ ସମ୍ପୃକ୍ତି ଅଭିଯୋଗକୁ ଇମ୍ରାନ ଖାନଙ୍କ ଖଣ୍ଡନ। ଭାରତ କହିଲା ମନ୍ତବ୍ୟକୁ ନେଇ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ। ବେଙ୍ଗାଲୁରୁରେ ଏରୋ ଇଣ୍ଡିଆ ଶୋ ପାଇଁ ଅଭ୍ୟାସ ବେଳେ ଅଘଟଣ, ଦୁଇ ଫାଇଟର ହକ୍ ଏୟାରକ୍ରାଫ୍ଟ ମଧ୍ୟରେ ଧକ୍କା, ଜଣେ ପାଇଲଟ ମୃତ। କାଲିଠାରୁ ଏରୋ ଇଣ୍ଡିଆ ଶୋ। ଏନ୍ଡିଏରେ ଆନୁଷ୍ଠାନିକ ଭାବରେ ସାମିଲ ହେଲା ଏଆଇଏଡିଏମ୍କେ। ସାଧାରଣ ନିର୍ବାଚନ ପୂର୍ବରୁ ବିଜେପି ସହିତ ଆସନ ବୁଝାମଣା। ସେପଟେ ପିଏମ୍କେକୁ ମିଳିଲା 7 ଲୋକସଭା ଆସନ। ଶହୀଦଙ୍କ ସମ୍ପର୍କୀୟଙ୍କୁ ବିଧାୟକ ଦେବାଶିଷ ସାମନ୍ତରାୟଙ୍କ ଅସମ୍ମାନକୁ ନେଇ ତୀବ୍ର ପ୍ରତିକ୍ରିୟା। କାର୍ଯ୍ୟାନୁଷ୍ଠାନ ଦାବି କଲେ ବିଜେପି ଏବଂ କଂଗ୍ରେସ। ବିବାଦ ପରେ କ୍ଷମା ମାଗିଲେ ଦେବାଶିଷ। ଚିଟ୍ଫଣ୍ଡ ଠକେଇ ପ୍ରସଙ୍ଗରେ ଶ୍ୱେତପତ୍ର ଜାରି କରିବେ ରାଜ୍ୟ ସରକାର। କ୍ଷତିଗ୍ରସ୍ତ ମଞ୍ଚ ସହିତ ଆଲୋଚନା ପରେ 22 ପର୍ଯ୍ୟନ୍ତ ଆଲୋଚନା ସ୍ଥଗିତ। ଏବଂ ରାଜଧାନୀବାସୀଙ୍କୁ ବାଘର ଭୟ। ପଳାସପଲ୍ଲୀ ଅଞ୍ଚଳରେ ଦୃଶ୍ୟମାନ ବାଘକୁ ଧରିବା ଲାଗି ଜନ୍ତା ବସେଇ ଜଗିଛି ବନ ବିଭାଗ। ଏଯାଏଁ ମିଳିନି ସଫଳତା। ସେପଟେ ପୁଣି ବାଘ ଦେଖିଲେ ସିଆଇଏସ୍ଏଫ୍ ଯବାନ। ଏବେ ଆସିବା ସମ୍ପୂର୍ଣ୍ଣ ଖବର କ'ଣ ରହିଛି ତା ଉପରେ ନଜର ପକାଇଦେବା। ପୁଲୱାମା ଆକ୍ରମଣ ପରେ କାଶ୍ମୀରର ଯୁବପିଢ଼ିଙ୍କୁ ସେନାର ଚରମବାଣୀ, ବନ୍ଧୁକ ଧରିଲେ ଖାଇବ ଗୁଳି। ତେବେ ଆତଙ୍କବାଦୀଙ୍କ ସଂଗଠନରେ ସାମିଲ ନିଜ ପୁଅମାନଙ୍କୁ ମୁଖ୍ୟ ସ୍ରୋତକୁ ଫେରାଇ ଆଣିବା ଲାଗି ସେନା ପକ୍ଷରୁ ସେମାନଙ୍କ ମାଆମାନଙ୍କୁ ମଧ୍ୟ ନିବେଦନ କରାଯାଇଛି। ସେପଟେ ଆକ୍ରମଣକୁ ନେଇ ମୁହଁ ଖୋଲିଛନ୍ତି ପାକିସ୍ତାନର ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ତେବେ ସେ ପାକିସ୍ତାନର ପୁରୁଣା ନୀତି ଦୋହରାଇଛନ୍ତି। ଭାରତ ବିନା ପ୍ରମାଣରେ ଅଭିଯୋଗ କରୁଥିବା କହି ଆତ୍ମସମୀକ୍ଷା କରିବା ଲାଗି ଓଲଟା ପରାମର୍ଶ ଦେଇଛନ୍ତି ଇମ୍ରାନ। ଅନ୍ୟପକ୍ଷରେ ଭାରତ ଆକ୍ରମଣ କଲେ ପାକିସ୍ତାନ ପ୍ରତି ଆକ୍ରମଣ କରିବ ବୋଲି ଚେତାବନୀ ଦେବାକୁ ମଧ୍ୟ ପଛେଇ ନାହାନ୍ତି ଇମ୍ରାନ ଖାନ।
ବନ୍ଧୁକ ଧରିଲେ ଏନକାଉଣ୍ଟର। କାଶ୍ମୀରର ଯୁବକମାନଙ୍କୁ ଚେତାଇ ଦେଇଛି ଭାରତୀୟ ସେନା। ଆତଙ୍କବାଦୀ କାର୍ଯ୍ୟକଳାପରେ ସାମିଲ ନିଜ ନିଜ ପୁଅମାନଙ୍କୁ ମୁଖ୍ୟ ଧାରାକୁ ଫେରାଇ ଆଣିବା ଲାଗି ସେମାନଙ୍କ ମାଆମାନଙ୍କୁ ସେନା ପକ୍ଷରୁ ନିବେଦନ କରାଯାଇଛି। ଆତ୍ମଘାତୀ ଆକ୍ରମଣର 5 ଦିନ ପରେ ଆଜି ସେନା, ସିଆର୍ପିଏଫ୍ ଏବଂ ରାଜ୍ୟ ପୋଲିସର ମିଳିତ ସାମ୍ବାଦିକ ସମ୍ମିଳନୀ କରାଯାଇଥିଲା। ଏଥିରେ ସେନାର ବରିଷ୍ଠ ଅଧିକାରୀ କହିଛନ୍ତି, ପୁଲୱାମା ହମଲା ପଛରେ ପାକିସ୍ତାନୀ ସେନା ଓ ଆଇଏସ୍ଆଇର ହାତ ଅଛି। ଜୈଶ ଏ ମହମ୍ମଦ ପାକିସ୍ତାନୀ ସେନାର ଛୁଆ। ତା ସହ ପୁଲୱାମା ହମଲାର 100 ଘଣ୍ଟା ଭିତରେ ଜୈଶର କମାଣ୍ଡରଙ୍କୁ ନିପାତ କରିଦିଆଯାଇଛି ବୋଲି ଏଥିରେ ସୂଚନା ଦିଆଯାଇଛି।
Through you, I would request all the mothers of Kashmir to please request their sons who have joined terrorism to surrender and get back to the mainstream. Anyone who has picked up gun in Kashmir will be eliminated.
The investigation details of the case will be shared with you as the investigation progresses, and the other findings like the details regarding the recovery and other details we will also share with the media as and when the investigation progresses.
ସେପଟେ ପୁଲୱାମା ଆକ୍ରମଣକୁ ନେଇ ବିଶ୍ୱବ୍ୟାପୀ ଚାପ ପରେ ଆଜି ମୁହଁ ଖୋଲିଛନ୍ତି ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ତେବେ ବଦଳିନି ଇସଲାମାବାଦର ଆଭିମୁଖ୍ୟ। ଘଟଣାରେ ପାକିସ୍ତାନ କିମ୍ବା ପାକିସ୍ତାନ ସ୍ଥିତ କୌଣସି ଆତଙ୍କବାଦୀ ସଂଗଠନର ସମ୍ପୃକ୍ତିକୁ ସେ ଖଣ୍ଡନ କରିବା ସହ ଭାରତ ବିନା ପ୍ରମାଣରେ ଅଭିଯୋଗ କରୁଥିବା କହିଛନ୍ତି ଇମ୍ରାନ ଖାନ। କାଶ୍ମୀର ପ୍ରସଙ୍ଗକୁ ନେଇ ଭାରତ ଆତ୍ମସମୀକ୍ଷା କରୁ ବୋଲି ସେ ପାଲଟା ଉପଦେଶ ଦେଇଛନ୍ତି। ତେବେ ଭାରତ ଯଦି ପାକିସ୍ତାନ ଉପରେ ଆକ୍ରମଣ କରେ, ତେବେ ପାକିସ୍ତାନ ପ୍ରତି ଆକ୍ରମଣ କରିବ ବୋଲି ଚେତାବନୀ ଦେବାକୁ ପଛାଇ ନାହାନ୍ତି ଇମ୍ରାନ।
अगर आपके पास कोई एक्शनेबल इंटेलिजेंस है कि पाकिस्तान इन्वॉल्व है, वो हमें दे, मैं आपको गारंटी करता हूं कि हम एक्शन लेंगे। अगर आप ये समझते हैं कि आप पाकिस्तान के ऊपर कुछ किसी किस्म का हमला करेंगे, पाकिस्तान रिटेलिएट करने का सोचेगा नहीं, पाकिस्तान रिटेलिएट करेगा।
जब से इमरान खान प्रधानमंत्री बने हैं, आतंकवाद बहुत बड़े पैमाने पर उछला है। सीज फायर वायलेशन बढ़ गई हैं, घुसपैठ की कोशिशें बढ़ गई हैं, हिंदुस्तान के ऊपर आतंकी हमले बढ़ गए हैं और ये सारे के सारे उसी वजह से हो रहे हैं क्योंकि आईएसआई और आर्मी के साथ अभी सिविल डिस्पेंसेशन में कोई चेक्स एंड बैलेंसेस नहीं है। इमरान खान पाकिस्तान की आर्मी और आईएसआई के मोहरा हैं।
ସେପଟେ ପିଙ୍ଗଲିନା ଅପରେସନରେ ଶହୀଦ ମେଜର ବିଭୂତି ଶଙ୍କର ଡୋଣ୍ଡିଆଲଙ୍କୁ ଶେଷ ସମ୍ମାନ ପ୍ରଦର୍ଶନ କରାଯାଇଛି। ମେଜର ଡୋଣ୍ଡିଆଲଙ୍କ ମରଶରୀର ଡେରାଡୁନରେ ପହଞ୍ଚିବା ପରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ତେବେ ଗତବର୍ଷ ବିବାହ ହୋଇଥିଲେ ମଧ୍ୟ ମେଜରଙ୍କ ପତ୍ନୀ ନିକିତା ଅସୀମ ଧୈର୍ଯ୍ୟ ଓ ଦୃଢ଼ତା ପ୍ରଦର୍ଶନ କରିଥିଲେ। ମେଜରଙ୍କୁ ଶେଷ ସାଲ୍ୟୁଟ୍ ଦେବା ସହ ତାଙ୍କ ମରଶରୀରକୁ ଚୁମ୍ବନ କରି I love you କହିବା ଦୃଶ୍ୟ ଉପସ୍ଥିତ ଲୋକଙ୍କୁ ଭାବବିହ୍ୱଳ କରିଦେଇଥିଲା। Bureau report, OTV.
ସେପଟେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ମନ୍ତବ୍ୟକୁ ନେଇ ପ୍ରତିକ୍ରିୟା ରଖିଛି ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ। ଇମ୍ରାନଙ୍କ ମନ୍ତବ୍ୟ ଚିରାଚରିତ, ଏହାକୁ ନେଇ ଭାରତ ଆଶ୍ଚର୍ଯ୍ୟ ହେବାର ନାହିଁ ବୋଲି ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟର ମୁଖପାତ୍ର ରବିଶ କୁମାର କହିଛନ୍ତି। ଜୈଶ ମହମ୍ମଦ ଏହି ଆକ୍ରମଣ ପାଇଁ ନିଜକୁ ଦାୟୀ କରିଛି। ଏପରିକି ପାକିସ୍ତାନ ମାଟିରୁ ପୁଲୱାମା ଆକ୍ରମଣ ପାଇଁ ଯୋଜନା ହୋଇଥିଲା ବୋଲି ଭୁଲିଯିବା ଉଚିତ ନୁହେଁ ବୋଲି ସେ କହିଛନ୍ତି। ଏଥିସହିତ ହିଂସା ଏବଂ ଆତଙ୍କବାଦ ଛାଡ଼ିଲେ ଭାରତ ଆଲୋଚନା କରିବ ବୋଲି ସେ କହିଛନ୍ତି।
We have seen the statement made by Pakistani Prime Minister. We are not surprised that the Prime Minister of Pakistan refuses to acknowledge the attack on our security forces in Pulwama as an act of terrorism. Prime Minister of Pakistan has neither chosen to condemn this heinous act nor condoled with the bereaved families. Disclaiming any link between the terrorist attack and Pakistan is an oft-repeated excuse by Pakistan.
ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ବେଙ୍ଗାଲୁରୁରେ ହେବାକୁ ଥିବା ଏରୋ ଇଣ୍ଡିଆ ଶୋ ପୂର୍ବରୁ ଅଘଟଣ। ଆଜି ଅଭ୍ୟାସ ବେଳେ ଭାରତୀୟ ବାୟୁସେନାର ଦୁଇଟି ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। ଏଥିରେ ସୂର୍ଯ୍ୟକିରଣ ଏକ୍ରୋବାଟିକ୍ ଟିମ୍ର ଜଣେ ପାଇଲଟଙ୍କ ମୃତ୍ୟୁ ହୋଇଥିବା ବେଳେ ଆଉ ଦୁଇ ଜଣ ଗୁରୁତର ଭାବରେ ଆହତ ବି ହୋଇଛନ୍ତି। ବିମାନ ଦୁଇଟି ଦୁର୍ଘଟଣାରେ ଜନବସତିଠାରୁ ଦୂରରେ ପଡ଼ିଥିବାରୁ ଏକ ବଡ଼ ଧରଣର ଅଘଟଣକୁ ଏଡ଼ାଇ ଦିଆଯାଇଛି। ଦୁର୍ଘଟଣାର ବିଚାର ବିଭାଗୀୟ ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇଛି।
ବେଙ୍ଗାଲୁରୁରେ ଆସନ୍ତାକାଲିଠାରୁ ଆରମ୍ଭ ହେଉଛି ଏରୋ ଇଣ୍ଡିଆ ଶୋ। ଏଥିରେ ଭାରତ ସମେତ ବିଭିନ୍ନ ଦେଶ ପକ୍ଷରୁ ଆକାଶମାର୍ଗରେ ଯୁଦ୍ଧ କୌଶଳ ପ୍ରଦର୍ଶିତ ହେବ। ଏଥିପାଇଁ ଭାରତୀୟ ବାୟୁସେନାର ସୂର୍ଯ୍ୟକିରଣ ଟିମ୍ ପକ୍ଷରୁ ଆଜି ଅଭ୍ୟାସ କରାଯାଉଥିଲା। ଏଥିପାଇଁ ବେଙ୍ଗାଲୁରୁର ୟେଲହଙ୍କା ଏୟାରବେସ୍ରୁ ଦୁଇଟି ଲଢୁଆ ବିମାନ 3 ଜଣ ପାଇଲଟଙ୍କୁ ନେଇ ଉଡ଼ାଣ ଭରିଥିଲା। କିନ୍ତୁ କିଛି ସମୟ ପରେ ମଝି ଆକାଶରେ ବିମାନ ଦୁଇଟି ମଧ୍ୟରେ ଧକ୍କା ହୋଇଥିଲା। ବିମାନରେ ଥିବା 2 ଜଣ ପାଇଲଟ ସୁରକ୍ଷିତ ଭାବେ ବାହାରି ଯାଇଥିବା ବେଳେ ଆଉ ଜଣେ ପାଇଲଟଙ୍କ ମର୍ମନ୍ତୁଦ ମୃତ୍ୟୁ ହୋଇଛି।
It's unfortunate, of course, that aircraft crashes. And I haven't heard about the outcome, but I hope and I pray that all the pilots are safe, as well as people on ground, because that is the most important. Aircrafts can always be replaced.
ଆଉ ଇଏ ହେଉଛି ଦୁର୍ଘଟଣା ପରର ଦୃଶ୍ୟ। ହୁ ହୁ ହୋଇ ଜଳୁଛି ବିମାନର ଯନ୍ତ୍ରାଂଶ। ବିଭିନ୍ନ ସ୍ଥାନରେ ପଡ଼ି ରହିଛି ଖଣ୍ଡ ବିଖଣ୍ଡିତ ଯନ୍ତ୍ରାଂଶ। ଦୁର୍ଘଟଣା ପରେ ସୌଭାଗ୍ୟବଶତଃ ବିମାନଟି ଜନବସତିଠାରୁ ଦୂରରେ ପଡ଼ିଥିଲା। ଫଳରେ ଏକ ବଡ଼ ଧରଣର ଅଘଟଣକୁ ଏଡ଼ାଇ ଦିଆଯାଇଛି।
जंप मार दिया। उन लोग दो बचा हो गया और दो पायलट ने उसको थोड़ा क्लैश होके बर्न हो गया, उसका सिर पूरा कट हो गया था। कुछ करेंगे क्या तो हम लोग को डर लग रहा है। उधर तो साउंड जोर से आ रहा है, क्यों तो ब्लास्ट होके देखो इधर तक आ गया वो पीस पूरा। देखो एक पीस इधर गिरा है और एक पीस उधर गिरा है।
ଚଳିତ ବର୍ଷ ଏରୋ ଇଣ୍ଡିଆ ଶୋରେ ଭାରତୀୟ ବାୟୁସେନା ଶକ୍ତି ପ୍ରଦର୍ଶନ କରିବ। 4 ଦିନ ଧରି ହେବାକୁ ଥିବା ଏହି ମେଗା ଏୟାର ଶୋର ମୁଖ୍ୟ ଆକର୍ଷଣ ଥାଏ ସୂର୍ଯ୍ୟକିରଣ ଟିମ୍ର ଏକ୍ରୋବାଟିକ୍ ଶୋ। କିନ୍ତୁ ତାର ଗୋଟିଏ ଦିନ ପୂର୍ବରୁ ଏଭଳି ଅଘଟଣ ଭାରତୀୟ ବାୟୁସେନା ପାଇଁ ଚିନ୍ତାର କାରଣ ପାଲଟିଛି। Bureau report, OTV.
2019 ସାଧାରଣ ନିର୍ବାଚନ ପୂର୍ବରୁ ଦକ୍ଷିଣ ଭାରତରେ ମେଣ୍ଟ ରାଜନୀତି ଜୋର ଧରିଛି। ଏନ୍ଡିଏରେ ଆନୁଷ୍ଠାନିକ ଭାବରେ ସାମିଲ ହୋଇଛି ଏଆଇଏଡିଏମ୍କେ। ଏନେଇ ଆଜି ବିଜେପି ସହିତ ଦଳ ବୁଝାମଣା ବି କରିଛି। ଆସନ୍ତା ସାଧାରଣ ନିର୍ବାଚନରେ ଏଆଇଏଡିଏମ୍କେ 27ଟି ଆସନରେ ନିର୍ବାଚନ ଲଢ଼ିବ। ଅନ୍ୟପକ୍ଷରେ ଭାରତୀୟ ଜନତା ପାର୍ଟି ବିଜେପି 5ଟି ଆସନରେ ନିର୍ବାଚନ ଲଢ଼ିବ ବୋଲି ବୁଝାମଣା ହୋଇଛି। ଏହି ମେଣ୍ଟରେ ଏସ୍ ରାମଦୋସଙ୍କର ପିଏମ୍କେ ମଧ୍ୟ ରହିବ। ପିଏମ୍କେ 7ଟି ଲୋକସଭା ଆସନରେ ଲଢ଼ିବ। ସେପଟେ ଆଜି ଏକ ନାଟକୀୟ ଘଟଣାକ୍ରମରେ ଏଆଇଏଡିଏମ୍କେ ଏବଂ ପିଏମ୍କେ ମଧ୍ୟରେ ମଧ୍ୟ ମେଣ୍ଟ ହୋଇଯାଇଛି। ତାମିଲନାଡୁରେ 39ଟି ଲୋକସଭା ଆସନ ରହିଛି। 2014 ଲୋକସଭା ନିର୍ବାଚନରେ ବିଜେପି ମାତ୍ର ଗୋଟିଏ ଆସନରେ ବିଜୟୀ ହୋଇଥିଲା। ଗତକାଲି ମହାରାଷ୍ଟ୍ରରେ ଶିବସେନା ଏବଂ ବିଜେପି ମଧ୍ୟରେ ମଧ୍ୟ ମେଣ୍ଟ ଚୂଡ଼ାନ୍ତ ହୋଇଥିଲା। ନିର୍ବାଚନୀ ବର୍ଷରେ କେନ୍ଦ୍ର ସରକାରଙ୍କ ଭେଟି। କେନ୍ଦ୍ର ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତା 3% ବୃଦ୍ଧି କରିଛନ୍ତି ସରକାର। ଏଥିରେ ପ୍ରାୟ 1 କୋଟି କେନ୍ଦ୍ର ସରକାରୀ କର୍ମଚାରୀ ଏବଂ ପେନ୍ସନଭୋଗୀ ଉପକୃତ ହେବେ। ତେବେ ଏଥିପାଇଁ ସରକାରଙ୍କୁ 9,168 କୋଟି ଟଙ୍କାର ଅତିରିକ୍ତ ବୋଝ ପଡ଼ିବ ବୋଲି ଜଣାପଡ଼ିଛି। ଆଜି କେନ୍ଦ୍ର କ୍ୟାବିନେଟ୍ ଆଗରେ ଏହି ପ୍ରସ୍ତାବ ଆସିଥିଲା। କ୍ୟାବିନେଟ୍ ଏହି ପ୍ରସ୍ତାବ ଉପରେ ମୋହର ବି ମାରିଥିଲା। ପୁଲୱାମା ଶହୀଦଙ୍କ ପରିବାର ପ୍ରତି ବିଜେଡି ବିଧାୟକ ଦେବାଶିଷ ସାମନ୍ତରାୟଙ୍କ ଆଚରଣକୁ ନେଇ ଦେଖାଦେଇଛି ଅସନ୍ତୋଷ। ନିଜ ଜିଲ୍ଲା ତଥା କଟକ ରତନପୁର ଗାଁର ଶହୀଦ ମନୋଜ ବେହେରାଙ୍କ ଦାଦାଙ୍କୁ ସେ ଯେଉଁଭଳି ଭାବରେ ଦୁର୍ବ୍ୟବହାର କରିଛନ୍ତି, ତାହାର ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ଏହାକୁ ନେଇ ବିରୋଧୀ ବିଜେପି ଏବଂ କଂଗ୍ରେସ କାର୍ଯ୍ୟାନୁଷ୍ଠାନର ଦାବି କରୁଥିବା ବେଳେ ବିବାଦ ବଢ଼ୁଥିବା ଦେଖି କ୍ଷମା ମାଗିଛନ୍ତି ଦେବାଶିଷ ସାମନ୍ତରାୟ।
ଆତଙ୍କୀଙ୍କ ବର୍ବରତାରେ ଚାଲିଗଲା 40 ଯବାନଙ୍କ ଜୀବନ। ସାରା ଦେଶ ଆଜି ଝୁରୁଛି ଶହୀଦ ଯବାନଙ୍କୁ। ଶହୀଦ ଓଡ଼ିଆ ଯବାନ ପ୍ରସନ୍ନ କୁମାର ସାହୁ ଏବଂ ମନୋଜ କୁମାର ବେହେରାଙ୍କ ବଳିଦାନକୁ ନେଇ ଗର୍ବ କରୁଛି ଓଡ଼ିଶା ମାଟି।
ହେଲେ ଏହି ଚିତ୍ରକୁ ଥରେ ଦେଖନ୍ତୁ। ପୁଲୱାମା ହମଲାରେ ଶହୀଦ ମନୋଜଙ୍କ ଅନ୍ତିମ ସଂସ୍କାର ବେଳେ କେମିତି ଆଚରଣ ପ୍ରଦର୍ଶନ କରୁଛନ୍ତି କଟକ ବାରବାଟୀ ବିଜେଡି ବିଧାୟକ ଦେବାଶିଷ ସାମନ୍ତରାୟ। କେମିତି ବଳ ପ୍ରୟୋଗ କରି ଧକ୍କା ମାରୁଛନ୍ତି ଏହି ବ୍ୟକ୍ତିଙ୍କୁ। ଯାହାଙ୍କୁ ସେ ଧକ୍କା ମାରୁଛନ୍ତି, ସେ ହେଉଛନ୍ତି ଶହୀଦ ମନୋଜ ବେହେରାଙ୍କ ସମ୍ପର୍କୀୟ ଦାଦା। ଯବାନ ପୁତୁରାକୁ ହରାଇବାର ଯନ୍ତ୍ରଣା ତାଙ୍କୁ ବି କିଛି କମ୍ ହେଉନଥିବ, ଅଥଚ ଶହୀଦଙ୍କ ଦାଦାଙ୍କୁ କଫିନ ପାଖରେ ଧକ୍କା ମାରୁଛନ୍ତି ଦେବାଶିଷ। ଏହି ଘଟଣାକୁ ବିଜେପି ଏବଂ କଂଗ୍ରେସ ତୀବ୍ର ନିନ୍ଦା କରିବା ସହ ବିଧାୟକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଥିବା ବେଳେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଟ୍ୱିଟ୍ କରି ଘଟଣାକୁ ନିନ୍ଦା କରିଛନ୍ତି। ସେହିପରି ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା ଏହାକୁ ଅତି ଅସୌଜନ୍ୟମୂଳକ ବୋଲି ଦର୍ଶାଇ ଟ୍ୱିଟ୍ କରିଛନ୍ତି।
ବିଧାୟକ ଦେବାଶିଷ ସାମନ୍ତରାୟ ଶହୀଦଙ୍କର ଦାଦାକୁ ତଣ୍ଟିଆ ମାରୁଛନ୍ତି, ଇଏ ଅତ୍ୟନ୍ତ ଘୃଣ୍ୟ, ଦେଶଦ୍ରୋହ, ତାଙ୍କର ଅସମ୍ମାନ, ଶହୀଦ ପରିବାର ପ୍ରତି ଅସମ୍ମାନ, ଶହୀଦଙ୍କ ଆତ୍ମା ପ୍ରତି ଅସମ୍ମାନ।
ସାରା ଭାରତ ଯେତେବେଳେ ସ୍ତବ୍ଧ ହେଇଯାଇଛି, ତାଙ୍କ ପାଖରେ ଠିଆ ହେଇଛି, ସାରା ଭାରତ ସ୍ୱତଃପ୍ରବୃତ୍ତ ଭାବେ ବନ୍ଦ ହେଇଯାଇଛି ପୁରା ଓଡ଼ିଶା ଭାରତବର୍ଷ। ସେ ସମୟରେ ଜଣେ ବିଧାୟକ ଦେବାଶିଷ ସାମନ୍ତରାୟଙ୍କର ଯେଉଁ ଆଚରଣ, ଯେଉଁ ବ୍ୟବହାର, ତାକୁ ନେଇକି ଆମେ ଲଜ୍ଜିତ। ତେଣୁ ତୁରନ୍ତ ମୁଖ୍ୟମନ୍ତ୍ରୀ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।
ତେବେ ଦେବାଶିଷଙ୍କ ଏହି ଆପତ୍ତିଜନକ ଭିଡିଓ ଭାଇରାଲ ହେବା ଏବଂ ବିରୋଧୀଙ୍କ ସମାଲୋଚନା ପରେ ଦଳୀୟ ଭାବମୂର୍ତ୍ତିକୁ ରକ୍ଷା କରିବାକୁ ଯାଇ ବିଜେଡି ମୁଖପାତ୍ର ସସ୍ମିତ ପାତ୍ର ଘଟଣାକୁ ଅତିରଞ୍ଜିତ କରାଯାଉଛି ବୋଲି ବୟାନ ଦେଇଥିଲେ। ଏହାର କିଛି ସମୟ ପରେ ନିଜ ଭୁଲକୁ ସ୍ୱୀକାର କରିବା ସହ ଗଣମାଧ୍ୟମ ସାମ୍ନାରେ ନିଜ ଆଡୁ କ୍ଷମା ପ୍ରାର୍ଥନା କରିଥିଲେ ଦେବାଶିଷ ସାମନ୍ତରାୟ।
ଅତିରଞ୍ଜିତ କରି କୌଣସି ନା କୌଣସି ଜାଗାରେ ଏଟାକୁ ପରିବେଷଣ କରିବାକୁ ଚେଷ୍ଟା କରାଯାଉଛି, ଯେଉଁଥିରେ କି ଭିତ୍ତିଭୂମି ନାହିଁ। ଯଦି ସତରେ କୌଣସି ଭିତ୍ତିଭୂମି ଥାନ୍ତା, ତାହେଲେ ଏଇଟା ସ୍ପଷ୍ଟ ଭାବରେ ଜଣାପଡ଼ନ୍ତା। ଦ୍ୱିତୀୟରେ, ବିଧାୟକ କୌଣସି ନା କୌଣସି ଜାଗାରେ ବୋଧେ ଜାଣିନଥିଲେ କି ଏ ପ୍ରକାରର କୌଣସି ତାଙ୍କର ସମ୍ପର୍କୀୟ ଅଛନ୍ତି। ସେ ଚାହୁଁଥିଲେ କି ବସିକିରି ବିଧି କାର୍ଯ୍ୟ ଆରମ୍ଭ କରାଯାଉ।
ବିଶୃଙ୍ଖଳ ହେଇକି ଲୋକ ଏପଟ ସେପଟ ହେଉଥିଲେ। ସେଇ ସମୟରେ ମୁଁ ଜଣକୁ ଟାଣିକି ଆଣିକି ବସେଇ ଦେଇଥିଲି ଏବଂ ପରବର୍ତ୍ତୀ ସମୟରେ ଜାଣିଲି ସିଏ ହେଉଛନ୍ତି ଜଣେ ଶହୀଦ ମନୋଜଙ୍କର ଦୂରୀୟ ସମ୍ପର୍କ। ମୋର ଅଜାଣତରେ ଏଇ ଘଟଣାରେ ଯଦି କାହା ମନରେ ଆଘାତ ପହଞ୍ଚିଛି, ଦୁଃଖ ପହଞ୍ଚିଛି, ମୁଁ ଦୁଃଖିତ ଏବଂ ତାଙ୍କ ପାଖରେ କ୍ଷମା ପ୍ରାର୍ଥନା କରୁଛି।
କଟକରୁ ଦେବାଶିଷ ମହାନ୍ତି, ପ୍ରଭାତ ବିଶୋଇ ଏବଂ ଭୁବନେଶ୍ୱରରୁ ହରିହର ଚାନ୍ଦ ଓ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ଚିଟ୍ଫଣ୍ଡ ଦୁର୍ନୀତିକୁ ନେଇ ଶ୍ୱେତପତ୍ର ପ୍ରକାଶ କରିବେ ରାଜ୍ୟ ସରକାର। ଏଥିପାଇଁ ରାଜ୍ୟ ସରକାର ରାଜି ଥିବା ସୂଚନା ଦେବା ପରେ ଆସନ୍ତା 22 ତାରିଖ ପର୍ଯ୍ୟନ୍ତ ଆନ୍ଦୋଳନ ସ୍ଥଗିତ ରଖିଛି କ୍ଷତିଗ୍ରସ୍ତ ଜମାକାରୀ ମିଳିତ ମଞ୍ଚ। କ୍ଷତିଗ୍ରସ୍ତ ଜମାକାରୀଙ୍କ ସହିତ ଆଜି ସନ୍ଧ୍ୟାରେ ଏକ ବୈଠକ ବି ହୋଇଥିଲା। ବୈଠକ ପରେ ଶ୍ୱେତପତ୍ର ପ୍ରକାଶ କରିବା ପାଇଁ ରାଜ୍ୟ ସରକାର ରାଜି ଥିବାର ସୂଚନା ଦେଇଛନ୍ତି ବିଜେଡି ରାଜ୍ୟସଭା ସାଂସଦ ସୌମ୍ୟରଞ୍ଜନ ପଟ୍ଟନାୟକ। କେତେ କମ୍ପାନୀ ସମ୍ପୃକ୍ତ, କେତେ ସମ୍ପତ୍ତି ସିଜ୍ ହୋଇଛି, କେତେ ଟଙ୍କା ଆଦାୟ ହୋଇଛି ଏବଂ କେତେ ଗଚ୍ଛିତ ଅଛି, ସେ ସବୁ ତଥ୍ୟର ଶ୍ୱେତପତ୍ରରେ ରହିବ। ସେହିଭଳି କେବଳ କ୍ଷୁଦ୍ର ନୁହେଁ, ସମସ୍ତ କ୍ଷତିଗ୍ରସ୍ତ ଚିଟ୍ଫଣ୍ଡ ଜମାକାରୀଙ୍କୁ ଚିହ୍ନଟ କରାଯିବ ଏବଂ ଏଥିପାଇଁ ଆସନ୍ତା 22 ତାରିଖରେ ଜିଲ୍ଲାପାଳମାନଙ୍କ ସହିତ ଆଲୋଚନା କରାଯିବ ବୋଲି ସୌମ୍ୟରଞ୍ଜନ ପଟ୍ଟନାୟକ ସୂଚନା ଦେଇଛନ୍ତି। ଏହାପରେ 22 ତାରିଖ ପର୍ଯ୍ୟନ୍ତ ଆନ୍ଦୋଳନକୁ ସ୍ଥଗିତ ରଖିଛି କ୍ଷତିଗ୍ରସ୍ତ ଜମାକାରୀ ମିଳିତ ମଞ୍ଚ। ମଞ୍ଚର ଆବାହକ ଜୟନ୍ତ ଦାସ ଏହି ସୂଚନା ଦେଇଛନ୍ତି।
ସରକାର ଏ ସମ୍ପର୍କରେ ଏପର୍ଯ୍ୟନ୍ତ କ'ଣ କରିଛନ୍ତି ଏବଂ ସରକାରଙ୍କ ପାଖରେ କି ତଥ୍ୟ ଅଛି ସେ ସମ୍ପର୍କରେ ଏକ ଶ୍ୱେତପତ୍ର ଖୁବ୍ ଶୀଘ୍ର ପ୍ରକାଶ କରିବେ। ଆସନ୍ତା 22 ତାରିଖରେ କଲେକ୍ଟରମାନଙ୍କ ସହିତ ଆଉ ଗୋଟିଏ ବୈଠକ ଅଛି। ସେହି ବୈଠକରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ ଯେ କେଉଁ ସ୍ତରରେ ଚିହ୍ନଟ ପ୍ରକ୍ରିୟାକୁ ଆଗେଇଲେ ଏ ଚିହ୍ନଟ ପ୍ରକ୍ରିୟା ଆଉ ଟିକେ ତ୍ୱରାନ୍ୱିତ ହେବ ଆଉ ଶୀଘ୍ର ଜଣାପଡ଼ିଯିବ।
ଜମାକାରୀମାନଙ୍କ ସହିତ ଆଲୋଚନା କରିକି, ଯେହେତୁ ସରକାର ସମୟ ମାଗିଛନ୍ତି 22 ତାରିଖ ପର୍ଯ୍ୟନ୍ତ, 22 ତାରିଖ ପର୍ଯ୍ୟନ୍ତ ଆନ୍ଦୋଳନ ସ୍ଥଗିତ ରହିଲା। 23 ତାରିଖ ଦିନ ମଞ୍ଚର କେନ୍ଦ୍ରୀୟ କମିଟି ବସିବ ଏବଂ 23 ତାରିଖ ଦିନ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ
ଭୁବନେଶ୍ୱର ବିଜୁ ପଟ୍ଟନାୟକ ଆନ୍ତର୍ଜାତିକ ବିମାନ ବନ୍ଦରରୁ ପୁଣି ଧରାପଡ଼ିଛି ସୁନା। ପ୍ରାୟ 1 କେଜି ସୁନା ଚୋରାଚାଲାଣ କରାଯାଉଥିବା ବେଳେ ଏହାକୁ ଜବତ କରିଛନ୍ତି ରାଜସ୍ୱ ବିଭାଗର ଗୁଇନ୍ଦା ଅଧିକାରୀ। ମହାରାଷ୍ଟ୍ରର ଜଣେ ମହିଳା ଏହି ସୁନା ଦିଲ୍ଲୀରୁ ଭୁବନେଶ୍ୱରକୁ ଆଣୁଥିଲେ। ତାଙ୍କ ବ୍ୟାଗ୍ ତନଖି କରାଗଲା ବେଳେ 8 ଖଣ୍ଡ ସୁନା ବିସ୍କୁଟ ମିଳିଥିଲା। 959 ଗ୍ରାମର ଏହି ସୁନାର ମୂଲ୍ୟ ପ୍ରାୟ 33 ଲକ୍ଷ ଟଙ୍କାରୁ ଅଧିକ ହେବ ବୋଲି ଆକଳନ କରାଯାଉଛି। ସେଭଳି ସମ୍ପୃକ୍ତ ମହିଳାଙ୍କଠାରୁ 122 ପ୍ୟାକେଟ୍ ବିଦେଶୀ ସିଗାରେଟ୍ ମଧ୍ୟ ମିଳିଛି। ଜବତ ସିଗାରେଟ୍ର ମୂଲ୍ୟ 1,22,000 ଟଙ୍କା ହେବ।